ପିଲାମାନେ, ଆମେ ଆଜି କ୍ଲାସ୍ କରିବା +3 କ'ଣ ନା ପଲିଟିକାଲ ଅନର୍ସ। ଯେଉଁମାନେ ରାଜନୀତି ଅନର୍ସ ରଖିଲେ, ରାଜନୀତି ବିଜ୍ଞାନ, ତ ସେମାନଙ୍କ ପାଇଁ ଆଜି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି ତ ଆପଣଙ୍କୁ କୌଣସି ପ୍ରକାର ବହି କିମ୍ବା ଗାଇଡ଼କୁ ଖୋଲିବାକୁ ପଡ଼ିବ ନାହିଁ। ଆମେ ଆଜି ପୁରା A to Z ସମ୍ପୂର୍ଣ୍ଣ କ୍ଲିୟର ହେଇଯିବା, ବୁଝିଲେ? ଆଜି ଏଇ ପ୍ରଥମ କ୍ଲାସ୍ରେ ଆମେ ସବୁ ବୁଝିବା ଏ ଯେଉଁ ପଲିଟିକାଲ ଅନର୍ସର ମହତ୍ତ୍ୱ କ'ଣ। ଆଜି ଆମେ ଯେଉଁ କ୍ଲାସ୍ଟା କରିବା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ସମସ୍ତେ ଧ୍ୟାନ ଦେବେ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏହା ମଧ୍ୟ ଏକ ଫାଷ୍ଟ କ୍ଲାସ୍ କହିଲେ ଚଳେ। ଆହୁରି ଗୋଟେ ମୁଁ ଅଲରେଡ଼ି କି ପ୍ରଥମ କରି ଗୋଟେ ପଲିଟିକାଲ ଅନର୍ସର ଭିଡ଼ିଓ ପକାଇଛି, ତଥାପି ଆପଣ ପ୍ଲେଲିଷ୍ଟ ଚେକ୍ କରିବେ, ଆଇଦର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯେଉଁଟାକି ଥିଲା ରାଜନୈତିକ ତତ୍ତ୍ୱର ପ୍ରକୃତି। କାହିଁକି ନା ରାଜନୈତିକ ତତ୍ତ୍ୱର ପ୍ରକୃତି ଥିଲା, ବୁଝିଲେ? ସେଇଟା ଆମେ କରିଛେ। ତଥାପି ଏଇଟା ଗୋଟେ ମଧ୍ୟ ଫାଷ୍ଟ କ୍ଲାସ୍ କହିଲେ ଚଳେ। ଏଇଟା ତାଠୁ ଆଉ ବଢ଼ିଆ କ୍ଲାସ୍ ଏଇଟା। ଆପଣ ଫାଷ୍ଟ ସେମିଷ୍ଟାର କୋର୍ ୱାନ୍ ପେପର ଆପଣ କ'ଣ ରହିବ, ବୁଝିଲେ? ଆପଣ କୋର୍ ୱାନ୍ରେ କ'ଣ ରହିବ ନା ରାଜନୀତି ସିଦ୍ଧାନ୍ତ ବୋଧ ନା ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ ଥିଓରି। ଆଉ ହଁ, ମୁଁ ଶୁଣନ୍ତୁ, ଆପଣଙ୍କୁ ପୁରା ଭଲରେ ବୁଝେଇ ଦେଉଛି। ଯେଉଁମାନେ ଇଂରାଜୀରେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ଭଲ, ଆଉ ଯେଉଁମାନେ ଓଡ଼ିଆରେ ଦେବେ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ସମସ୍ତେ ଯିଏ ଯେଉଁଥିରେ ପରୀକ୍ଷା ଦେଇପାରେ, ସେଥିରେ କିଛି ମାନେ କ'ଣ ପାର୍ଥକ୍ୟ ନାହିଁ। ଓଡ଼ିଆରେ ଦେଲେ ଚଳିବ, ଇଂରାଜୀରେ ଦେଲେ ଚଳିବ। ଏବେ ଗୋଟେ ସୂଚନା ଆସିଛି କି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ, ଆମର ଯେଉଁମାନେ OAS, OPSC ଯେଉଁମାନେ ଏକ୍ଜାମ୍ ଦେବେ, ତ ସେମାନେ ମଧ୍ୟ ଓଡ଼ିଆରେ ପରୀକ୍ଷା ଦେଇପାରିବେ, ବୁଝିଲେ? ତେଣୁକରି ଯେଉଁମାନେ ଇଂରାଜୀରେ ଦେବେ ତ ସେମାନଙ୍କୁ କ'ଣ ରଖୁଛି, ସେମାନେ ମଧ୍ୟ ଓଡ଼ିଆରେ କନସେପ୍ଟ କ୍ଲିୟର ହୁଅନ୍ତୁ। କନସେପ୍ଟ କ'ଣ ରହିଛି ପଲିଟିକାଲ ସାଇନ୍ସରେ, ଆମେ ଓଡ଼ିଆରେ କ୍ଲାସ୍ କରିବା, ସମସ୍ତେ ବୁଝିଯାଆନ୍ତୁ। ଦେନ୍ ଆପଣ ଇଂରାଜୀରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଓଡ଼ିଆରେ ପ୍ରଥମେ ବୁଝନ୍ତୁ, ନିଜ ମାତୃଭାଷାରେ ପ୍ରଥମେ ବୁଝିଲେ ନା ତ ଅନ୍ୟ ସବୁ ଭାଷା ସହଜ ଲାଗିବ, ବୁଝିଲେ? ତ ଆପଣଙ୍କର ଆଉ ଥରେ କହି ରଖୁଛି, ଆପଣ ଫାର୍ଷ୍ଟ ସେମିଷ୍ଟାର ଆପଣ କ'ଣ ଦେବେ ନା ରାଜନୀତି ସିଦ୍ଧାନ୍ତ ବୋଧ, ଯେଉଁଟାକି understanding political theory, semester 1 core paper 1, ଜାଣିପାରିଲେ? ଏଇ ଯେଉଁ ବୁକ୍ଟା ଆମକୁ ଆପଣମାନଙ୍କୁ ଦେଖିବାର କାରଣ କି ମୁଁ ଯେଉଁ ବୁକ୍ ପଢ଼ଉଛି, ତ ଆପଣଙ୍କର ଏ ବୁକ୍ ନାଁ କ'ଣ ନା ଗୌରାଙ୍ଗ ଚରଣ ନାୟକ ଆଉ ରତ୍ନାକର ରାୟ। ତ ଯେଉଁମାନଙ୍କର +2 ପଢ଼ୁଥିବେ ତ ସେମାନେ ଗୌରାଙ୍ଗ ଚରଣ ନାୟକ ଅଧିକା ପଢ଼ିଥିବେ, ମନେ ନଥିବ। ତ ଚାଲନ୍ତୁ ଯିବା, କ୍ଲାସ୍ଟିକୁ ଆରମ୍ଭ କରିବା। ଆଜି ଆମେ ବଢ଼ିଆ କ୍ଲାସ୍ଟା କରିବା। ଏ ଯେଉଁ ରାଜନୀତି କ'ଣ ନା କ'ଣ, ଆମେ ପଲିଟିକାଲ ଅନର୍ସ ନେଇଗଲେ, ବୁଝିଲେ? ଆଉ ଗୋଟେ କଥା ମନେ ରଖନ୍ତୁ ଯେ ପଲିଟିକାଲ ଅନର୍ସ ନେଇ ଆମେ ଜାଣିବାନି ରାଜନୀତି କ'ଣ, ତ ନେବା ବୃଥା, ବୁଝିଲେ? ଦେଖିବା କ'ଣ କହିଲା। ମୁଁ ପଢ଼ିବି ପ୍ଲସ୍ ଆପଣଙ୍କୁ ବୁଝେଇବି, ଧ୍ୟାନ ଦିଅନ୍ତୁ କଥାଟିକୁ। ଆପଣ 10-15 ମିନିଟ୍ ଏଇ ପାଠଟିକୁ ଧ୍ୟାନ ଦିଅନ୍ତୁ ନା, ତ ଆପଣଙ୍କୁ ବହି ଖୋଲିବାକୁ ପଡ଼ିବ ନାହିଁ। ଆପଣ ଆଉଥରେ କହି ରଖୁଛି, ଭଲ ଧ୍ୟାନ ଦିଅନ୍ତୁ, ବୁଝିଯାଆନ୍ତୁ, ପୁରା କନସେପ୍ଟ କରିବା। କହିଲା, ରାଜନୀତି ଶବ୍ଦର ଅର୍ଥ କ'ଣ ସେ ସମ୍ପର୍କରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଧାରଣା ରହିଛି। ସମସ୍ତେ ଜାଣିଥାନ୍ତି ଯେ ଯିଏ ଯେକୌଣସି ପ୍ରକାର ୱେରେ ବୁଝିଛନ୍ତି କି ରାଜନୀତି କ'ଣ ନା ଏବଂ କ'ଣ ନୁହେଁ। ତାପରେ କହିଲା, କିନ୍ତୁ କିଛି ଲୋକଙ୍କ ପାଇଁ ଏହି ପ୍ରଶ୍ନ ଏବେ ବି ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତଥାପି କିଛି ଲୋକ କହୁଛନ୍ତି, ହଁ ମ, ମୋ ରାଜନୀତି ଜାଣିବାର କ'ଣ ଅଛି ନା କ'ଣ, ହଁ ମ, ଏଇ ତ ନେତା ସବୁ ଥିବେ, ଶାସନ ଚାଲିଥିବ ଆଉ ନା କ'ଣ, ଭୋଟ ଦିଆ ନିଆ ରାଜନୀତି ଆଉ। ତ କିଛି ଲୋକ ଗୁରୁତ୍ୱ ଦିଅନ୍ତି ନାହିଁ। ତାପରେ କହିଲା, ରାଜନୀତି ହେଉଛି ଏମିତି ଏକ ବିଷୟ ଯାହା ବିଷୟରେ ଜଣେ ଖବରକାଗଜ ପଢ଼ି କିମ୍ବା ଟିଭି ଦେଖି ଜାଣିପାରିବେ। ରାଜନୈତିକ ନେତାମାନଙ୍କ କାର୍ଯ୍ୟାବଳୀ ଦ୍ୱାରା, ତତ୍ପରତା ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ବିଶେଷ କରି ରାଜନୈତିକ ଦଳର ମୁଖ୍ୟମାନଙ୍କ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ତାପରେ ନେକ୍ସଟ ପେଜରେ ବଢ଼ିଆ କଥା କହିଛି ଆପଣଙ୍କ ଏଠି ଦେଖନ୍ତୁ, ଏଇ ଯେଉଁଟା ଲେଖୁଛି, ଆଉ ଗୋଟେ କଥା ପିଲା, ଆପଣ ଗୋଟେ ଧ୍ୟାନ ଦିଅନ୍ତୁ କଥାଟିକୁ। ଏଇ ଯେଉଁ ଲେଖୁଛି ଗୁରା, ଆପଣ ଭାବୁଥିବେ କି ସାର୍ ଏଇଟା ଏମିତି କାହିଁ ଲେଖୁଛି ନା କ'ଣ, ଏଇଟା ଏମିତି କାହିଁ ଲେଖୁଛି। ଦେଖନ୍ତୁ, ଆପଣ ବର୍ତ୍ତମାନ କ'ଣ ପଢ଼ିଲେଣି ନା +3, କ'ଣ +3, ଆପଣ UG କଲେଣି, ବୁଝିଲେ? ଅଣ୍ଡର ଗ୍ରାଜୁଏଟ୍। ତାପରେ UG କରିସାରିଲା ଆପଣ +3 ଫିଲ୍ଅପ୍ ହେଇଗଲା, ଆପଣ କ'ଣ ନା PG student ଆପଣ ଗୋଟେ, ଦେନ୍ PG କି PhD ଆପଣ ଯାହା କରିବେ। ତେଣୁକରି ଆପଣ ଯଦି +3 ପଢ଼ିଲେ, ଯଦି ପରୀକ୍ଷାରେ ପଡ଼ିବ ରାଜନୀତି କ'ଣ, ଏହାର ସିଦ୍ଧାନ୍ତ ମତବୋଧ ବୁଝାଅ, ତ ଆପଣ ଯଦି ଏଇଟା ଲେଖିପାରିବେନି ତ ଆପଣ କାହିଁ ପଢ଼ୁଛନ୍ତି +3? ଯଦି ଏଇଟା ଓଡ଼ିଆରେ ଯେମିତି ଲେଖା ହେଇଛି, ଆପଣ ଦେଖନ୍ତୁ, ଓଡ଼ିଆ ଲେଖା ହଉ କି ଇଂରାଜୀରେ ଲେଖା ହଉ, ଆପଣ ଫାଷ୍ଟ ଦେଖିବେ ଇଣ୍ଟ୍ରୋଡକ୍ସନ୍ କେମିତି ଲେଖୁଛି। ମୋ କଥା ଧ୍ୟାନ ଦେଇ ବୁଝନ୍ତୁ। ଇଣ୍ଟ୍ରୋଡକ୍ସନ୍, ବୁଝିଲେ? ଇଣ୍ଟ୍ରୋଡକ୍ସନ୍ କେମିତି ଲେଖୁଛି, ଇଣ୍ଟ୍ରୋଡକ୍ସନ୍ କେମିତି ଲେଖୁଛି, ଏଇଟା ଯଦି ଆପଣ ଧ୍ୟାନ ଦେଇଦେବେ ତ ଆପଣଙ୍କର କୌଣସି ପାଠ ବୁଝିବାକୁ କି ଲେଖିବାକୁ ସହଜ ହେବ ନା କ'ଣ, ସହଜ ହେଇଯିବ। ଯଦି ଆମେ ଏଇଟା ବୁଝିଯିବା, ଏଇଟା କାହିଁକି ଏଠି ଲେଖିଲା, ତ ସେ ବିଷୟରେ ଏଇଟା ସେଇଟା ସେଠୁ ଆରମ୍ଭ କଲା, ଏଠି ଏଇଟା ଆରମ୍ଭ କଲା। ତେଣୁକରି ସବୁ ହେଡ଼ିଂ ପଏଣ୍ଟର କିଛି ନା କିଛି ଇଣ୍ଟ୍ରୋ କ'ଣ ସବୁ ଅଲଗା ଥାଏ ନା କ'ଣ, କେବଳ ଆମକୁ ଧ୍ୟାନ ଦେଇ ବୁଝିବାର ଅଛି। ଯେହେତୁ ଏଠି ରାଜନୀତି କଥା କହିଲା, ତେଣୁ ଏଠି ଇଣ୍ଟ୍ରୋ ଅଲଗା ଲେଖିଲା। ତାପରେ କହିଲା, ବୁଝିଲେ ମୋ କଥା ତ? ବିଶେଷ କରି ରାଜନୈତିକ ଦଳର ମୁଖ୍ୟମାନଙ୍କ ଦ୍ୱାରା ଏହା ପ୍ରଚଳିତ ହୋଇଥାଏ। ଆଉ ରାଜନୀତିର ବିଷୟବସ୍ତୁ କ'ଣ, କାହିଁକି ଏହାର କାର୍ଯ୍ୟାବଳୀ ରାଜନୈତିକ ଏବଂ ରାଜନୀତିର ପ୍ରକୃତି ବୁଝାଇଥାଏ। ତାପରେ ରାଜନେତାମାନଙ୍କର ପରସ୍ପର ଭିତରେ ଥିବା ଶତ୍ରୁ ଭାବ ଦେଖିଲେ ଜଣେ ଏହା କ୍ଷମତା ପାଇବା ପାଇଁ। ଦେଖନ୍ତୁ, ଆମେ ଯଦି ଗୋଟେ ଘରୋଇ କ୍ଷେତ୍ରରେ ଯଦି ଗୋଟେ ଶତ୍ରୁ ଦେଖିବା, ଘର ଭିତରେ ଯଦି ହିଂସାଚରଣ ଦେଖିବା, ତ ସେଠି କ'ଣ କୁହାଯିବ ନା ଘରୋଇ କଜିଆ ଗୋଟେ ହେଉଛି। ସାହି ଭାଇ ଭିତରେ ଦେଖିଲେ ନା ସେଠି ଭାତୃଭାବ ନାହିଁ, ଭାଇଚାରା ସେଠି ନାହିଁ। ତ ଯଦି ଆମେ ପଲିଟିକାଲ ନେତାମାନଙ୍କ ଦ୍ୱାରା ଯେଉଁମାନେ ସବୁ ପ୍ରାଧାନ୍ୟ ପାଇଛନ୍ତି, ତ ସେମାନଙ୍କ ମଧ୍ୟରେ ଆମେ ଯଦି ଦେଖିବା ଶତ୍ରୁଭାବ, ସେଠି ଆମେ କ'ଣ କହିବା ନା ରାଜନୈତିକ କ୍ଷମତା ପାଇଁ ଲଢ଼େଇ ନା କ'ଣ? ତ ଏଠି କ'ଣ କୁହାଯିବ ନା କ୍ଷମତା ପାଇଁ ସଂଘର୍ଷ ବୋଲି ଆଖ୍ୟା କରିପାରେ, ବୁଝିଲେ? ଏହା ନିଶ୍ଚିତ ଭାବରେ ଏମିତି ଏକ ଆଲୋଚନା ଯାହା ଉପରେ ସମସ୍ତଙ୍କର ସମ୍ମତି ରହିବ। ବୋଧହୁଏ ଏହାର ଏମିତି ବି ଅର୍ଥ ହୋଇପାରେ ଯେ ରାଜନୀତି କହିଲେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆନ୍ତର୍ଜାତିକ ସ୍ତରରେ ଥିବା ସମ୍ପର୍କ ବୁଝାଏ, ବୁଝିଲେ? ଇଣ୍ଟ୍ରୋ ଆପଣ ଯେକୌଣସି ଗୋଟେ ଲେଖିଦେବେ, ଇଣ୍ଟ୍ରୋ ଯେଉଁ ଟାଇଟଲ୍ ଥିବ ତ ସେଇ ଅନୁଯାୟୀ ଆପଣ ଗୋଟେ ତଥ୍ୟ ଲେଖିଦେବେ। ଦେନ୍ ସଦାବେଳେ ପାଠ ଆରମ୍ଭ ହୁଏ ସେକେଣ୍ଡ ପାରାଗ୍ରାଫରୁ, ପ୍ରକୃତ ପାଠଟା ଆରମ୍ଭ ହୁଏ। କଥା ବୁଝିଲେ? ଯେକୌଣସି ପାଠ ଲେଖନ୍ତୁ ଆପଣ, କମ୍ପଲସରି ଲେଖନ୍ତୁ ଆପଣ, ଜେନେରିକ୍ ଇଲେକ୍ଟିଭ୍ ଲେଖନ୍ତୁ ଆପଣ, ଅନର୍ସ ଲେଖନ୍ତୁ, ସଦାବେଳେ ଯେବେ ଆମର ଗୋଟେ ତ ସମସ୍ତେ ଧ୍ୟାନ ଦିଅନ୍ତୁ, ଜୀବନ ସାରା ମନେ ରଖିଥିବେ, ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିବେ ସେଇ ରିଲେଟେଡ଼ ଯାହା ହେଡ଼ିଂ ଥିବ। ଦେନ୍ ସେକେଣ୍ଡ ପାରାଗ୍ରାଫରେ ଆପଣ ପ୍ରକୃତ କଥାଠୁ ଥୋଇଦେବେ, ବୁଝିଲେ? ଇଣ୍ଟ୍ରୋଡକ୍ସନ୍ ଟିକେ ଅଳ୍ପ ଲେଖିବେ, ଅଳ୍ପ ଲେଖିକି ଟିକେ କହିଦେବେ ଏ ବିଷୟରେ ଏଇଆ, ଏ ଲୋକଙ୍କ ମଧ୍ୟରେ ଏହା ଧାରଣା ନାହିଁ, ତ ଏହା ମଧ୍ୟ ସମାଜରେ ବର୍ତ୍ତମାନ ମାନେ ବିସ୍ତାର ଲାଭ କରିନାହିଁ। ଯେକୌଣସି ପାଠ ଯାହା ଟାଇଟଲ୍ ଥିବ ତ ସେଠି ଲେଖିକି ସେକେଣ୍ଡ ପାରାଗ୍ରାଫ ଆମର ସବୁ କଥା ଆଲୋଚନା ହୁଏ। ଦେଖନ୍ତୁ, ଆପଣଙ୍କୁ ଆଜି ପଲିଟିକାଲ ଅନର୍ସ କ୍ଲାସ୍ କରିବା ସହିତ ଆପଣଙ୍କୁ କହିଲେ ବି କେମିତି କ'ଣ ଲେଖିଲେ ପରୀକ୍ଷାରେ ଭଲ ରେଜଲ୍ଟ ହେଇପାରିବ। ଦେନ୍ ଆମେ ଏଇଠି କଥାଟା ବୁଝିବା। ବର୍ତ୍ତମାନ କଥା ଆରମ୍ଭ କଲା କି ମେନ୍ ପଏଣ୍ଟ, ରାଜନୀତି କହିଲେ କ୍ଷମତା ଏବଂ ତାହା କିପରି ଭାବରେ ବଣ୍ଟନ ହୁଏ ତାହାକୁ ବୁଝାଇ ଯାଇଥାଏ ନା କ'ଣ? ଏଇ ଯେଉଁ କ୍ଷମତା, ରାଜନୀତି କ'ଣ ଗୋଟେ ପାୱାର ନା, ଏଇଟା କେଉଁ ପାୱାର? ପଲିଟିକାଲ ପାୱାର। ଏବଂ କିପରି ଭାବରେ ବଣ୍ଟନ ହୁଏ, ଏହା କେମିତି ବଣ୍ଟନ ହୋଇପାରିବ, ତ ତାହାକୁ ଆମେ ବୁଝିବା। ପିଲାମାନେ, ଆପଣଙ୍କର ସମସ୍ତଙ୍କର ମନେ ଥିବ, ଆମେ +2 ସେକେଣ୍ଡ ଇୟର ଯେବେ ପଢ଼ୁଥିଲେ କ'ଣ ନା ଆମର ଯେଉଁ ଡେମୋକ୍ରାଟିକ୍ ଇନ୍ ଇଣ୍ଡିଆ, ଭାରତର ଗଣତାନ୍ତ୍ରିକ, ବୁଝିଲେ? ସେଠି ଦେଖୁଥିଲେ କି ଆମରି କ୍ଷମତା ଗୁଡ଼ିକ କେନ୍ଦ୍ରୀକରଣ ହେଉଥିଲା, ଯେଉଁଟାକି କୁହାଯାଉଥିଲା ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ନା କ'ଣ? ଡିସେଣ୍ଟ୍ରାଲାଇଜେସନ୍ ହେଉଥିଲା, ଆମର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଦେଖାଯାଉଥିଲା। ତ ସେଇ ସମସ୍ୟା ଥିଲା ନା ନାହିଁ? ତେଣୁକରି ଏଇ ଯେଉଁ ଆମ ଯେଉଁ କ୍ଷମତା ଗୁଡ଼ିକୁ ବଣ୍ଟନ କରିବା ପାଇଁ ଆମର କ'ଣ ହେଉଥିଲା ନା ରାଷ୍ଟ୍ର ରାଷ୍ଟ୍ର ମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମ୍ମିଳନୀ ଘଟୁଥିଲା ନା କ'ଣ? ତେଣୁକରି ଆମେ ସର୍ବ ଚେଷ୍ଟା କରିବା ଏଇ ଯେଉଁ ସରକାରଙ୍କ ନିକଟରେ କ୍ଷମତା ଗୁଡ଼ିକ ଗୋଟେ ସ୍ଥାନରେ କେନ୍ଦ୍ରୀଭୂତ ନ ହୋଇକି ସମସ୍ତଙ୍କ ମଧ୍ୟରେ ଆବଣ୍ଟନ କରାଯାଉ, ସମସ୍ତଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ୍ ହେଇଯାଉ, ସମସ୍ତଙ୍କ ମଧ୍ୟରେ ବଣ୍ଟନ ହେଉ, ତ ତାକୁ ଆମେ କହିବା ରାଜନୀତି। ଇଏ ଗୋଟେ ଅର୍ଥ ଗଲା। ତାପରେ ଦେଖିବା, କିନ୍ତୁ କ୍ଷମତାର ସ୍ଥିତି ଶୂନ୍ୟରେ ନାହିଁ। ଏ କ୍ଷମତାର ସ୍ଥିତି, ତା ପୋଜିସନଟା କ'ଣ ଶୂନ୍ୟରେ ଅଛି ନା ଏଇଟା କେଉଁଠି ଅଛି ନା ଲୋକମାନଙ୍କ ମଧ୍ୟରେ, ଏହା ମନୁଷ୍ୟମାନଙ୍କ ଭିତରେ ରହିଛି। କ୍ଷମତା ଏମିତି ଏକ ସମ୍ପର୍କ ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜର ମତକୁ ଅନ୍ୟର ଇଚ୍ଛା ବା ଅନିଚ୍ଛା ସତ୍ତ୍ୱେ ତା ଉପରେ ଲଦିଦିଏ ଏବଂ ତାକୁ ମାନିବାକୁ ବାଧ୍ୟ କରେ। କ୍ଷମତା ଇଏ ଗୋଟେ ପାୱାର, ଏମିତି ଗୋଟେ ଶକ୍ତି। ଦେଖନ୍ତୁ, ସେ କହୁଛି କ୍ଷମତାକୁ ଦେଖନ୍ତୁ କେଉଁପରି ଭାବରେ ସେ ବର୍ଣ୍ଣନା କରୁଛି। ଏ ଯେଉଁ ପାୱାରଟା, ଧନ୍ୟ ଗୋଟେ MLA କି MP, ମୋତେ କ'ଣ ଧନ୍ୟ ମୁଁ ଗୋଟେ ଷ୍ଟୁଡେଣ୍ଟ କି ମୁଁ ଧନ୍ୟ ଗୋଟେ ସାଧାରଣ ଲୋକଟିଏ କି ମୁଁ ଧନ୍ୟ ଗୋଟେ ଯେକୌଣସି କ୍ଷେତ୍ରରେ ଗୋଟେ କାର୍ଯ୍ୟରତ ଲୋକଟିଏ, ତ ଧନ୍ୟ ମୁଁ କୌଣସି ଭୁଲ କାର୍ଯ୍ୟ କରେ କି ନ କରେ, ସେ ଯଦି ମୋତେ ମୋ ଉପରେ ଗୋଟେ ପାୱାର ଦ୍ୱାରା ସେ କ'ଣ ଲଦିଦେବ ଗୋଟେ ଭୁଲ ଭାଲ କାର୍ଯ୍ୟ, ତ ସେଇଟା ମୁଁ କ'ଣ ମାନିବାକୁ ବାଧ୍ୟ ନା ବାଧ୍ୟ ନୁହଁ? ବାଧ୍ୟ। କାହିଁକିନା ମୋର ସେତିକି ପାୱାର ନାହିଁ, ତେଣୁ କ୍ଷମତାର ସେଟା ଅଛି, ପୁରା ପାୱାର ଅଛି। ତାପରେ କହିଲା, ଫଳରେ ଏହା ନେତୃତ୍ୱ ମାଧ୍ୟମରେ ପ୍ରଭୁତ୍ୱ ଏବଂ କ'ଣ ବଶ୍ୟତାର ସମ୍ପର୍କ ସୃଷ୍ଟି କରେ। ପ୍ରଭୁତ୍ୱ ବୁଝିଲେ? ଏଠି ପ୍ରଭୁତ୍ୱ ବିସ୍ତାର କଲା ନା ନାହିଁ? ଯେଉଁଟା ଥାଏ ପ୍ରଭୁତ୍ୱବାଦ, କର୍ତ୍ତୃତ୍ୱବାଦ, ତ ଏଇଟା ଆପଣ ବର୍ତ୍ତମାନ ଆଜିକା ଡେଟ୍ରେ 5 ବର୍ଷ ହେବ ଆଉ ନାହିଁ ଆମରି +2 ସେକେଣ୍ଡ ଇୟର କର୍ତ୍ତୃତ୍ୱବାଦ କି ପ୍ରଭୁତ୍ୱବାଦ, ବୁଝିଲେ? 2-3 ବର୍ଷ କି 5 ବର୍ଷ ହେବ କଟି ସାରିଲାଣି, ତ ଛାଡ଼ ସେ କଥା। କହିଲା, 1918 ମସିହାରେ ମାକ୍ସ ୱେବର ତାଙ୍କ ପ୍ରସିଦ୍ଧ ଭାଷଣ କ'ଣ ନା ବୃତ୍ତି ଉପରେ କ'ଣ ରାଜନୀତି, ବୃତ୍ତି ରୂପରେ, ପଲିଟିକାଲ ଆଜ୍ ଏ ଭୋକେସନରେ କହିଥିଲେ ଯେ ରାଜନୀତିର ମୂଳଧାରା ହେଉଛି କ'ଣ ନା ଏହା ବିସ୍ତୃତ ଏବଂ ସ୍ୱାଧୀନ ନେତୃତ୍ୱର କାର୍ଯ୍ୟକୁ ନେଇ ଗଠିତ। କ'ଣ? ବିସ୍ତୃତ, ଗୋଟେ ସ୍ଥାନରେ, ମାନେ ଏହାର ପରିସର ବ୍ୟାପକ ନା କ'ଣ? ରାଜନୀତି କୌଣସି ଗୋଟେ ସ୍ଥାନରେ କାର୍ଯ୍ୟ କରୁନି, ସମସ୍ତ କ୍ଷେତ୍ରରେ ରାଜନୀତି କାମ କରୁଛି। ଆମେ ଦେଖିପାରୁଛେ ମଧ୍ୟ ଦୈନନ୍ଦିନ ଜୀବନରେ, ବାସ୍ତବ ଜୀବନରେ। ଇଏ କ'ଣ କହିଲେ ଆମର କିଏ? ମାକ୍ସ ୱେବର କହିଲେ। କେବେ ନା 1918 ମସିହାରେ ମାକ୍ସ ୱେବର ତାଙ୍କ ପ୍ରସିଦ୍ଧ କ'ଣ ନା ପ୍ରସିଦ୍ଧ ଭାଷଣ କ'ଣ ଥିଲା ନା ବୃତ୍ତି ରୂପରେ ରାଜନୀତି, ପଲିଟିକାଲ ଆଜ୍ ଏ ଭୋକେସନରେ ସେ କହିଥିଲେ ଯେ ଏଇ ଯେଉଁ ରାଜନୀତିର ମୂଳଧାରାଟା କ'ଣ, ଯେ ମୂଳଧାରା ତାର ମୂଳ ପିଣ୍ଡଟା କ'ଣ ନା ଏହା ବିସ୍ତୃତ ଏବଂ ସ୍ୱାଧୀନ ନେତୃତ୍ୱର କାର୍ଯ୍ୟ ନେଇ ଗଠିତ। ସ୍ୱାଧୀନ ନେତୃତ୍ୱ ନିଏ ସିଏ, ଫ୍ରିଡ଼ମ୍, ଯିଏ ଆମରି ପ୍ରାଧାନ୍ୟ ଥିବ, ଯାହା କତିରେ ଆମରି ପ୍ରାଧାନ୍ୟ ଥିବ, ତ ସେ କ'ଣ କରେ ନା ସ୍ୱାଧୀନ ଭାବରେ ନେତୃତ୍ୱ ନେବ। ତେଣୁ ଯେକୌଣସି ସନ୍ଦର୍ଭରେ ଏଭଳି କାର୍ଯ୍ୟରେ ନେତୃତ୍ୱରେ ରାଜନୀତି ହିଁ ରହିଥାଏ। ଆମ ମତରେ ଯେଉଁଠାରେ କ୍ଷମତାର ସମ୍ପର୍କ ରହିଥାଏ, ସେଠାରେ ରାଜନୀତି ଯେକୌଣସି ଅବସ୍ଥାକୁ ଅନ୍ତର୍ଭୁକ୍ତ କରିଥାଏ। ଆମେମାନେ କ'ଣ କହୁଛେ ନା ଯେଉଁଠାରେ କ୍ଷମତା, ଯେଉଁଠାରେ ପାୱାର ଅଛି, ଯେଉଁଠାରେ ପଲିଟିକାଲ ପାୱାର ଅଛି, ସେଠି କ'ଣ ହେବ ନା ସେଠାରେ କ'ଣ ହେବ ନା ରାଜନୀତି ଯେକୌଣସି ଅବସ୍ଥାକୁ ଅନ୍ତର୍ଭୁକ୍ତ କରିଥାଏ। ତ ରାଜନୀତି ତା ଭିତରେ ଇଣ୍ଟରଭେନସନ୍ କରିପାରିବ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଦେଖନ୍ତୁ, ବଢ଼ିଆ ଏକ୍ଜାମ୍ପଲଟା ଦେଇଛି। ଜନସାଧାରଣ ଗୋଟିଏ କିମ୍ବା ଭିନ୍ନ ଉପାୟରେ ବାଧାପ୍ରାପ୍ତ ହୋଇଥାନ୍ତି କିମ୍ବା ପ୍ରଭୁତ୍ୱ ତଥା କ୍ଷମତାର ବଶବର୍ତ୍ତୀ ହୋଇଥାନ୍ତି। ଯେଉଁଠାରେ ଜନସାଧାରଣ ଅନେକ ସଂଗଠନ ବା ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ବାଧାପ୍ରାପ୍ତ ହୋଇଥାନ୍ତି, ଏହା ମଧ୍ୟ ଏଭଳି ଅବସ୍ଥାକୁ ଅନ୍ତର୍ଭୁକ୍ତ କରିଥାଏ। ଜନସାଧାରଣ ଯେକୌଣସି କାର୍ଯ୍ୟକ୍ଷେତ୍ରରୁ କ'ଣ ଆମ ପଲିଟିକାଲ ହସ୍ତକ୍ଷେପ କରିପାରୁଛି। ଏଥିରେ ଜନସାଧାରଣଙ୍କ ମନ ଭିତରେ ଥିବା ଇଚ୍ଛା ପ୍ରକଟିତ ହୋଇପାରେ ଥାଏ।
ତ ଏଇଠି ଆମର ସେକେଣ୍ଡ ପାରାଗ୍ରାଫରେ ଗୋଟେ କଥା କହିସାରିଲା ପରେ କ'ଣ ହେଇଥିଲା କ'ଣ ନାହିଁ, ସେକେଣ୍ଡ ପାରାଗ୍ରାଫ ପ୍ରକୃତ କଥା କହିଲା। ଦେନ୍ ଥାର୍ଡ଼ ପାରାଗ୍ରାଫ ସରିଲା ପରେ ଦେନ୍ ପାଠଟା ସରିଯାଉଛି। ଆଉ 2 ମିନିଟ୍ ଧ୍ୟାନ ଦିଅନ୍ତୁ, ପାଠ ସରିଯିବ ଆଉ 2 ମିନିଟ୍। କହିଲା, ଏଭଳି ଏକ ବିସ୍ତୃତ ବ୍ୟାଖ୍ୟା ରାଜନୀତିର ଲାଭଜନକ ଦିଗ ପ୍ରତି ସୂଚନା ଦେଇଥାଏ। ରାଜନୀତି କେବଳ ସରକାର ଗଠନ ପାଇଁ ଆବଶ୍ୟକ ହୋଇନଥାଏ କିମ୍ବା ରାଜନୀତି ବିଜ୍ଞାନ କ'ଣ ରାଜନୀତିଜ୍ଞମାନ ଯେ ସବୁ ପଲିଟିସିଆନ୍ ରହିଲେ ହେଲା, ରାଜନୀତିଜ୍ଞମାନଙ୍କ କାର୍ଯ୍ୟକଳାପ ଦ୍ୱାରା ପରିଚାଳିତ ହୋଇନଥାଏ। କହିଲା, ରାଜନୀତି ଏଭଳି ସନ୍ଦର୍ଭ ଉପରେ ପର୍ଯ୍ୟବସିତ ଯେଉଁଠାରେ କି ଲାଷ୍ଟକୁ ଆପଣ ଯେଉଁ ଦୁଇଟା କଥା ଆପଣ କହିଥିବେ, ତା ଲାଷ୍ଟକୁ ସେଇଟା ଆପଣ ଥୋଇଦେବେ। ତା ଭିତରେ ଆମେ ଯେମିତି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେଉଁମାନେ କୁହାଯାଏ, ଯେଉଁଟାକି ସବୁ ସରିଲା ପରେ ତ ବାସ୍ତବ କଥାଟା କ'ଣ, ଆପଣ ଶେଷ ପଏଣ୍ଟରେ ଆପଣ ବାସ୍ତବ କଥାଟା କହିଦେବେ। ତାପରେ ରାଜନୀତି ଏଭଳି ସନ୍ଦର୍ଭ ଉପରେ ପର୍ଯ୍ୟବସିତ ଯେଉଁଠାରେ କି କ୍ଷମତାର ଏକ ଆକାର ରହିଥାଏ ଏବଂ ନେତୃତ୍ୱ ନେବା ପାଇଁ କିମ୍ବା କିଛି ଲାଭ କରିବା ନିମନ୍ତେ କ୍ଷମତା ହାସଲ ଲାଗି ସଂଘର୍ଷ କରିବାକୁ ପଡ଼ିଥାଏ। ନେକ୍ସଟ କହିଲା, ଏହି ଦୃଷ୍ଟିରୁ ଜଣେ ଶ୍ରମିକ ସଂଗଠନର ରାଜନୀତି କିମ୍ବା ବିଶ୍ୱବିଦ୍ୟାଳୟ ରାଜନୀତି କଥା କହିପାରେ। ଏହା ସ୍ତ୍ରୀ ପୁରୁଷ ଉପରେ ଆଧିପତ୍ୟ ଆଲୋଚନା ପ୍ରସଙ୍ଗକୁ ଆଣିପାରିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ଦେଶରେ ଥିବା ବର୍ଣ୍ଣ କିମ୍ବା ଜନ୍ମଗତ କ'ଣ ଭିନ୍ନତାକୁ ନେଇ କନ୍ଦଳ ଦେଖାଦେଇଛି, କନ୍ଦଳ କରି ବିଶୃଙ୍ଖଳା ଦେଖାଦେଇଛି। ଏ ଯେଉଁ ଜାତି କଥା, ଜାତି ପ୍ରଥା ହଉ ଗୋଟେ, ଏ ଯେଉଁ ବର୍ଣ୍ଣ କିମ୍ବା ଜନ୍ମଗତ ଆଧାରକୁ ନେଇକି ଏହି ଜନ୍ମଗତ ବିଭିନ୍ନତା ରାଜନୀତି କ୍ଷମତା କିମ୍ବା ବିନା କ୍ଷମତା ସାହାଯ୍ୟରେ ମଧ୍ୟ କାର୍ଯ୍ୟକାରୀ ହୋଇଛି। ସଂକ୍ଷିପ୍ତ ଅର୍ଥରେ କହିବାକୁ ଗଲେ ଦେଖନ୍ତୁ, ସର୍ଟକଟ୍ ପ୍ରକୃତ କଥାଟା କ'ଣ ନା, ଆମ ଜୀବନରେ ରାଷ୍ଟ୍ରର କ୍ଷମତାକୁ ପ୍ରୟୋଗ, ନିୟନ୍ତ୍ରଣ କରୁଥିବା ମାଧ୍ୟମ ତଥା ସେମାନଙ୍କ ନିୟନ୍ତ୍ରଣ କରିବାର ଉଦ୍ଦେଶ୍ୟ ଯାହାଦ୍ୱାରା ପ୍ରଭାବିତ ହେଉଛି, ତାହାକୁ ରାଜନୀତି କୁହାଯାଏ। କ'ଣ ନା ଆମ ଜୀବନରେ ରାଷ୍ଟ୍ରର କ୍ଷମତାକୁ ପ୍ରୟୋଗ, ଆମେ ଯଦି ଗୋଟେ ରାଷ୍ଟ୍ରର କ୍ଷମତା ଆମେ ପ୍ରୟୋଗ କରିବା, ନିୟନ୍ତ୍ରଣ, ସେ ଆମକୁ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରୁଥିବା ମାଧ୍ୟମ ଯେଉଁ ଆମକୁ ସବୁ ଯିଏ ସବୁ କଣ୍ଟ୍ରୋଲ କରୁଛନ୍ତି, ବୁଝିଲେ, ତଥା ସେମାନଙ୍କ ନିୟନ୍ତ୍ରଣ କରିବାର ଉଦ୍ଦେଶ୍ୟ ଯାହାଦ୍ୱାରା ପ୍ରଭାବିତ ହେଉଛି, ତାହାକୁ ରାଜନୀତି କୁହାଯାଏ। ପଲିଟିକାଲ ଦ୍ୱାରା ସବୁ ହେଇପାରୁଛି, ନେତା, ପୋଲିସ, ଓକିଲ ନା କ'ଣ ସବୁ ପାୱାର ଗୁଡ଼ା ତାଙ୍କ ଦ୍ୱାରା, ମାଧ୍ୟମ ଦ୍ୱାରା ସବୁ ପ୍ରଭାବିତ ହେଇପାରୁଛି। ୱେବର, ମାକ୍ସ ୱେବର ପ୍ରଥମେ ଏକ ବିସ୍ତୃତ ସଂଜ୍ଞା ଦେଇ ପରେ ତାକୁ ସଂକ୍ଷେପରେ କହିଥିଲେ ଯେ ଆମେ ରାଜନୀତିକୁ ରାଷ୍ଟ୍ରର ନେତୃତ୍ୱ କିମ୍ବା ପ୍ରଭାବିତ କରୁଥିବା ନେତୃତ୍ୱ ରାଜନୈତିକ ସହବନ୍ଧନ ରୂପରେ ଆଜି ପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରୁଛୁ। କ'ଣ ଚେଷ୍ଟା କରୁଛୁ? ଏହି ଦୃଷ୍ଟିକୋଣରୁ ରାଷ୍ଟ୍ର ହେଉଛି ଏକ କେନ୍ଦ୍ରିକ ରାଜନୈତିକ ସହବନ୍ଧନ। ରାଷ୍ଟ୍ର ସମ୍ପର୍କରେ ଯେଉଁ ରାଜନୈତିକ ପ୍ରଶ୍ନ ମନରେ ଆସେ, ତାହା ହେଉଛି ରାଷ୍ଟ୍ରର କ୍ଷମତା କିଏ ନିୟନ୍ତ୍ରଣ କରୁଛି, କେଉଁ ଦେଶରେ ନିୟନ୍ତ୍ରଣ କରୁଛି ଏବଂ ଏହାର ପରିମାଣ କ'ଣ ଏବଂ ଏହା କାହା ସହିତ ରାଷ୍ଟ୍ରକୁ ସମ୍ପୃକ୍ତ କରିଥାଏ। ତ ପିଲାମାନେ, ଟୋଟାଲି ଉପରେ ଥିଲା ଏହା। ଆମେ ଆଜି ରାଜନୀତିର ସଂଜ୍ଞା ଦେଖିନି, ପଲିଟିକାଲ ଡେଫିନେସନ୍ ଦେଖିଲେ। ଆମେ ଦେଖିଲେ what is politics ନା କ'ଣ, ଏ ଯେଉଁ ରାଜନୀତି କହିଲେ କ'ଣ ବୁଝିବା ବୁଝିଲେ। ତ ପିଲାମାନେ, ଆଶା କରେ ସମସ୍ତେ ଆଜି ଭଲ ଭାବରେ ବୁଝିଥିବେ। ତଥାପି ଯାହା ଡାଉଟ୍ ଅଛି ତ କମେଣ୍ଟ କରନ୍ତୁ, ତଥାପି ମୁଁ ତାକୁ ସେ ଡାଉଟ୍ର ସଲ୍ୟୁସନ୍ କରିବି। ଯଦି ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ତ ଆଶା କରେ ସମସ୍ତେ ଭିଡ଼ିଓଟି ଭଲ ହେଇଛି। ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାନ୍ତୁ, ଯେଉଁମାନଙ୍କର ପଲିଟିକାଲ ଅନର୍ସ, ତ ଆପଣଙ୍କ ସାଙ୍ଗମାନେ ଥିବେ ସବୁ, ତାଙ୍କୁ ପଠାଇ ଦିଅନ୍ତୁ। ଏପରି ଭାବରେ ଅତି ସରଳ ଭାଷାରେ ବୁଝିବା ପାଇଁ ସେମାନଙ୍କୁ ମଧ୍ୟ ପଠାଇ ଦିଅନ୍ତୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଶା କରେ ଭିଡ଼ିଓଟି ଭଲ ହେଇଥିବ। ତ ରହୁଛି, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ଅନ୍ୟ ଭିଡ଼ିଓକୁ।